ନମସ୍କାର। କବି ଲେଖକମାନେ ଏକ ଅଦୃଶ୍ୟ ଡୋରରେ ବନ୍ଧା ହୋଇଥାନ୍ତି ବୋଧେ, ତେଣୁ ଚିହ୍ନା ଅଚିହ୍ନାର ଭେଦଭାବ ନାହିଁ। ସେମିତି ଜଣେ ବାନ୍ଧବୀକୁ ମୁଁ ଭେଟିଥିଲି ଭୁବନେଶ୍ୱର ର ରାଜରାସ୍ତାରେ। ତାଙ୍କୁ ଭେଟି ଦେଇଥିଲି ତାଙ୍କରି କବିତା ମୋ ଆବୃତ୍ତିରେ। ସେ ଖୁସି ହୋଇଯାଇଥିଲେ। ତାଙ୍କ ଖୁସି ପାଇଁ ଆଉ ଥରେ ତାଙ୍କ କବିତା। କବିତା ଶୁଣିବା ଆଗରୁ ଜାଣିବା ଆସନ୍ତୁ ତାଙ୍କ ବିଷୟରେ କିଛି। ସମକାଳୀନ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ମଞ୍ଜୁଲତା ସିଂହ ଏକ ପରିଚିତ ନାମ। ସାହିତ୍ୟର ସବୁ ବିଭାଗରେ ଲେଖନୀ ଚଳାନ୍ତି। ଅନେକ ପତ୍ରପତ୍ରିକା, ଖବରକାଗଜରେ ତାଙ୍କର ଲେଖା ପ୍ରକାଶିତ ହୋଇ ବେଶ୍ ପାଠକାଦୃତି ଲାଭ କରିଛି। ତାଙ୍କର ପ୍ରତିଟି ଲେଖା ସମାଜର ମୂଲ୍ୟବୋଧର ବାର୍ତ୍ତା ବହନ କରେ। କବିତାର ଛଳଛଳ ମାର୍ମିକ ଅଭିବ୍ୟକ୍ତି ବେଶ୍ ସୁସ୍ପଷ୍ଟ, ମାର୍ଜିତ, ଯେ କେହି ପାଠକ ବାନ୍ଧି ହୋଇପାରିବେ। କବିତା ଲେଖିବା ସହିତ ଗଳ୍ପ, ପ୍ରବନ୍ଧ ଏବଂ ଶିଶୁମାନଙ୍କ ନିମନ୍ତେ ଲେଖିବା ପାଇଁ ତାଙ୍କର ଉଦ୍ୟମ ପ୍ରଶଂସନୀୟ। ପହିଲି ପୁଲକ କବିଙ୍କର ପ୍ରଥମ କବିତା ସଂକଳନ। ସେଇ ପହିଲି ପୁଲକରୁ ମୁଁ ଆପଣମାନଙ୍କୁ ଆଜି ଶୁଣାଇବି ଏକ କବିତା, ଚାଲ ଫେରିଯିବା। ଚାଲ ଫେରିଯିବା ସମୟ ପିଠିରେ ପାଦ ରଖି ସେଇଠିକି, ଯେଉଁଠି ହଜିଛି ଚେନାଏ ପ୍ରେମ ଆଉ କଣିକାଏ ଆପଣାପଣ। ଏଠି ଖାଲି ହାରିଯାଉଥିବା ସମୟର ମେଞ୍ଚା ମେଞ୍ଚା ଅସହାୟପଣ। ଏଠି ଖାଲି ହାରିଯାଉଥିବା ସମୟର ମେଞ୍ଚା ମେଞ୍ଚା ଅସହାୟପଣ। ପବନରେ ଉଡ଼ି ବୁଲୁଛି ବାରୁଦର ଉତ୍କଟ ଗନ୍ଧ, ଫଗୁଣ ରଙ୍ଗରେ ତାଜା ରକ୍ତର ଫୁଆରା। ବିଶ୍ୱାସର ଅଲେଖା ଫର୍ଦ୍ଦରେ ହଳାହଳ ବିଷର ପରସ୍ତ। ତିଷଧର ନିଆଁରେ ଜଳୁଛି ନିଷ୍ପାପ ଜୀବନ। ସତରେ ମୁଠାଏ ପ୍ରେମ ବିନା ଏ ଜୀବନ କେଡ଼େ ଆକ୍ତା ମାକ୍ତା ନା? ସତରେ ମୁଠାଏ ପ୍ରେମ ବିନା ଏ ଜୀବନ କେଡ଼େ ଆକ୍ତା ମାକ୍ତା ନା? ଚାଲ ଏବେ ଯିବା ସେଇଠିକି, ଯେଉଁଠି ପ୍ରେମର ସୁରଭି ନେଇ ବହୁଥିବ ପବନ, ଅୟୁତେ ସମ୍ଭାବନା ନେଇ ଉଇଁ ଆସୁଥିବ ନୂଆ ଏକ ସକାଳର ସୂର୍ଯ୍ୟ। ଅୟୁତେ ସମ୍ଭାବନା ନେଇ ଉଇଁ ଆସୁଥିବ ନୂଆ ଏକ ସକାଳର ସୂର୍ଯ୍ୟ। ନିରୀହ ନୀଳକଇଁ ପାଖୁଡ଼ାରେ ବି ଲେଖାଥିବ ଧାଡ଼ିଏ ଶାନ୍ତିର ବାର୍ତ୍ତା। ନିରୀହ ନୀଳକଇଁ ପାଖୁଡ଼ାରେ ବି ଲେଖାଥିବ ଧାଡ଼ିଏ ଶାନ୍ତିର ବାର୍ତ୍ତା। ସେଇଠି ଖୋଜିବା ଆକାଶ ଛାତିରେ ଜହ୍ନ ତାରାର ରାତି। ଢାଳିଦେବା ଆଉ ଟିକେ ରଙ୍ଗ ପ୍ରଜାପତିର କଅଁଳ ଡେଣାରେ। ଢାଳିଦେବା ଆଉ ଟିକେ ରଙ୍ଗ ପ୍ରଜାପତିର କଅଁଳ ଡେଣାରେ। ବେରଙ୍ଗ ଫୁଲ ପାଖୁଡ଼ାରେ ସଜାଇଦେବା ପୃଥିବୀକୁ ଆଉ ଟିକେ ନୂଆ କରି ପାପୁଲିଏ ନିର୍ଭେଜାଲ ପ୍ରେମରେ। ବେରଙ୍ଗ ଫୁଲ ପାଖୁଡ଼ାରେ ସଜାଇଦେବା ପୃଥିବୀକୁ ଆଉ ଟିକେ ନୂଆ କରି ପାପୁଲିଏ ନିର୍ଭେଜାଲ ପ୍ରେମରେ। ଲୁଚିଯିବ ଯେତେ ସବୁ ଘୃଣାର ବହଳ ଆସ୍ତରଣ। ମାଟିର ଛାତି ତଳୁ ଅଙ୍କୁରି ଆସୁଥିବ ପ୍ରେମର ଚାରାଟିଏ। ମାଟିର ଛାତି ତଳୁ ଅଙ୍କୁରି ଆସୁଥିବ ପ୍ରେମର ଚାରାଟିଏ। ଢାଳିଦେବା ପାଣି ଟୋପେ ବିଶ୍ୱାସର ଆପଣାପଣରେ। ଏ ପୃଥିବୀ ଦିଶିବ ଆହୁରି ସୁନ୍ଦର। ଏ ପୃଥିବୀ ଦିଶିବ ଆହୁରି ସୁନ୍ଦର। ଧନ୍ୟବାଦ। କବିତାଟି ଶୁଣନ୍ତୁ। ଜଣେ ପରିଚିତ କବି, ଯାହାଙ୍କୁ ଓଡ଼ିଶାରେ ବିଭିନ୍ନ ଅନୁଷ୍ଠାନରେ ସମ୍ମାନିତ ମଧ୍ୟ କରାଯାଇଛି, ତାଙ୍କ ଲାଗି ତାଙ୍କୁ ସମର୍ପିତ ଏ କବିତା। ତାଙ୍କ ଖୁସି ପାଇଁ ମୋର ଆବୃତ୍ତି ଆଉ ଥରେ ଶୁଣନ୍ତୁ। ଆପଣମାନଙ୍କୁ ମଧ୍ୟ ମୋ ଆବୃତ୍ତି କେମିତି ଲାଗିଛି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଉ ଥରେ ଆସିବି ଆଉ ଏକ ଏମିତି ସୁନ୍ଦର କବିତାଟା ନେଇ ମୋ ସାହିତ୍ୟ ସମ୍ଭାରରେ। ନମସ୍କାର।